ନମସ୍କାର, ଜୟ ଜଗନ୍ନାଥ। ଆଜିର କବିତା ଆସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଜାଣିଛେ ମାଆର ଅସ୍ତିତ୍ୱ ଆମ ଜୀବନରେ କେତେ ମାତ୍ରାରେ ଅଛି। ମାଆର ପଣତ ଆମ ପାଇଁ ସୁରକ୍ଷା ବଳୟ। ମାଆର ଖୁସି ତା ସନ୍ତାନ ଉପରେ ଥାଏ। ତାକୁ ଦେଖିଦେଲେ ମାଆର ପେଟ ପୁରିଯାଏ। ମା ସମ୍ପର୍କରେ ଯେତେ ଧାଡ଼ି କହିଲେ ମଧ୍ୟ ଶେଷ ହେବନି। ଚାଲନ୍ତୁ ନା ଶୁଣିବା ମାଆର କିଛି କଥା। ମା ଗୋଟେ ଏମିତି ଶବ୍ଦ ଯାହାର ଅନ୍ତ ନାହିଁ। ଏଥିରେ ବଡ଼ ବଡ଼ ରହସ୍ୟ ରହିଛି। ଜନ୍ମ ଦେଇ ପାଳି ପୋଷି ବଡ଼ କରିଛି। ମା ଏମିତି ଏକ ଶବ୍ଦ ଯହିଁ ରହସ୍ୟ ରହିଛି। ସାରା ଜୀବନ ନିସ୍ୱାର୍ଥ ଭଲ ପାଇବା ଦେଇଛି। ଯେତେ ଭୁଲ ହୋଇଯାଏ ଟିକେ ଗାଳି କରିଥାଏ, କିନ୍ତୁ ଦୁନିଆର ସଭିଙ୍କଠୁ ନିଆରା ପ୍ରେମ କରିଥାଏ। ପାଣି ଭଳି ଦୁଃଖର ସାଗରେ ବହିଯାଏ ତ କେବେ ନିଆଁ ଭଳି ଜଳିଯାଏ, କିନ୍ତୁ ଆମକୁ ବହିବାକୁ ଦିଏନି କି ଜଳିବାକୁ ଦିଏନି। ଦୁନିଆର ସବୁ ମା ପରି ମୋ ମା ବି ଜଣେ। ଭଲ ପାଏ ତାକୁ ତ ବହୁତ, କିନ୍ତୁ କହେନି କେବେ। ଛୋଟ ବେଳଠୁ ଦେଖି ଆସିଛି ମା ତୋରି ସଂଘର୍ଷ ପରିବାର ପାଇଁ। ଶିଖିଛି ନିଜକୁ ଦୁଃଖରେ ସଜଡ଼ାଇବା ମା ତୋରି ପାଇଁ। କୋଉଠୁ ବା ଆରମ୍ଭ କରିବି ଆଉ କୋଉଠୁ ଶେଷ କରିବି? ଛୋଟବେଳର ସବୁ କଥା କେବେ ଭୁଲି ପାରିବିନି, ଯଦିଓ ମୁଁ ବଡ଼ ବଡ଼ ହୋଇଯିବି। ନିଜ ସ୍ୱପ୍ନକୁ କବର ଦେଇ ମୋ ସ୍ୱପ୍ନର ଚାରା ବୁଣିଛୁ ତୁ ମା। ବାଳ କାଟିବା ପାଇଁ ବାରିକର ଦରକାର ପଡ଼ିନି କେବେ, ତୁ ମୋ ବାରିକ ସାଜୁଥିଲୁ ବୋଲି ମା। ଯେବେଠୁ ମୁଁ ଅ ଆ ଶିଖିଛି, ଆହୁରି ଜ୍ଞାନ କେତେ ପାଇଛି ମା। ଯେବେଠୁ ମୁଁ ଅ ଆ ଶିଖିଛି, ଆହୁରି ଜ୍ଞାନ କେତେ ପାଇଛି ମା। ଚୁଲି ଜଳୁଥାଏ ଏପଟେ, ମୁଁ ପାଠ ପଢ଼ୁ ଚାଲିଥାଏ ସେପଟେ। ଟିକେ କାଠକୁ ଠେଲି ଦଉ ଚୁଲିକୁ, ପୁଣି ଆସିଯାଉ ମୋ ପାଖକୁ। ଗୋଟେ ସିଙ୍ଗିଡ଼ାର ତିନୋଟି ମୁଣ୍ଡ, ତିନୋଟି ମୁଣ୍ଡକୁ ତୁ ଭାଗ କରିଦେଉଥିଲୁ ଆମକୁ। ସତରେ ମା, ତୋ ଆଖିରେ ସବୁ ପୁଅ ଝିଅ ସମାନ। ତୋ ଭାଗ କରିଦେବାରେ ପେଟ ପୁରି ଯାଉଥିଲା, ମିଳୁଥିଲା ଶାନ୍ତି ଆମକୁ। ମଶାରୀ ଭିତରେ ଲ୍ୟାମ୍ପ ବତି ସହ ପଢ଼ୁଥିଲା ବେଳେ ମୋ ସହ ଅନିଦ୍ରା ରହୁଥିଲା ଆଉ ଜଣେ। ତା ତ୍ୟାଗ ସମର୍ପଣ ଆଉ କୋଉଠି ଦେଖିନି ମୁହିଁ କେବେ। ଔଷଧ ମୋ ପାଟିରେ ଏବେ ମଧ୍ୟ ଯାଏନି, ସେତେବେଳେ ମଧ୍ୟ ଯାଉନଥିଲା। ମୋ ମାଆର ବୁଦ୍ଧି କେତେ ଥିଲା, କଦଳୀରେ କ୍ୟାପସୁଲ୍ ପୂରାଇ ଖୁଆଉଥିଲା। ବିଜୁଳି ନଥିଲା, ନିଦାଘର ତାତିରେ ଯେବେ ଦେହ ଝାଳରେ ତିନ୍ତିବାର ଥିଲା, ଠିକ୍ ସେତିକି ବେଳେ ଶୀତଳତା ଛୁଉଁଥିଲା। କିନ୍ତୁ ମୁଁ ଜାଣିନଥିଲି ସେହି ଶୀତଳତା ତା ହାତରେ ଧରିଥିବା ପଙ୍ଖା ଯୋଗୁଁ। ମୋ ନିଦ୍ରା ଭଙ୍ଗ ନହେବ ବୋଲି କେତେ କଷ୍ଟ ପାଉଥିଲା ତା ହାତ। କାଶ୍ ସେତେବେଳେ ମଧ୍ୟ ଏ ବିଜୁଳି ଥାଆନ୍ତା କି ଆମ ପାଖରେ, ଏତେ କଷ୍ଟ ସହିବାକୁ ନ ପଡ଼ିଥାନ୍ତା। ମୋ ପାଇଁ କେତେ ଗାଳି ନ ଶୁଣିଛୁ ତୁ ବାପାଙ୍କଠୁ, ତଥାପି ମୋ ମନୋବଳ, ମୋ ସାହସ, ମୋ ହାତ ଛାଡ଼ିନୁ କେବେ ତୁ। ତୋ ଚିରା ପଣତ ଲୁଚାଇ ମୋ ପାଇଁ ସାର୍ଟ କିଣିଛୁ ତୁ। ଚପଲରେ ଫିତା ଲଗାଇ ପିନ୍ଧୁଥିଲୁ ତୁ, କିନ୍ତୁ ନୂଆ ଚପଲ ମୋତେ ଦେଉଥିଲୁ ତୁ। ତୁ କ'ଣ କ'ଣ କରିଛୁ ମୋ ପାଇଁ କେମିତି ଲେଖିବି, ଭାଷା ନାହିଁ ମୋ ପାଖରେ। ଖାଲି ଏତିକି ମାଗୁଛି ଭଗବାନଙ୍କୁ, ମା ରୂପେ ଦିଅନ୍ତୁ ତୋତେ ମୋର ସବୁ ଜନ୍ମରେ, ମା ରୂପେ ଦିଅନ୍ତୁ ତୋତେ ମୋର ସବୁ ଜନ୍ମରେ। ତୁ ଏମିତି ହସୁଥା, ଏମିତି ଖୁସିରେ ଥା, ସୁସ୍ଥ ଥା, ହସୁଥା ଏମିତି ସବୁବେଳେ। ମୁଁ ଟିକେ ବି ଯଦି ପୁଣ୍ୟ କରିଥିବି, ମୁଁ ଟିକେ ବି ଯଦି ପୁଣ୍ୟ କରିଥିବି, ତୋ ଓଠରେ ହସ ରହୁ, ଲୁହ ନ ଆସୁ କେତେବେଳେ। ତୋ ଓଠରେ ହସ ଥାଉ, ଲୁହ ନ ଆସୁ କେତେବେଳେ। ମା ସମ୍ପର୍କରେ ଯେତେ ଧାଡ଼ି କହିଲେ ମଧ୍ୟ କେତେବେଳେ ତ ସରିବନି। ଶେଷରେ ଏତିକି କହିବି, ଯେଉଁ ମା ଆମ ପାଇଁ ଏତିକି କରେ, ଆମେ ତାକୁ କେବେ କଷ୍ଟ ଦେବା ଉଚିତ ନୁହଁ। ସତରେ ମା ଆମ ପାଇଁ।
କେତେ କ'ଣ ନ ସହେ, ତଥାପି ମଣିଷ ଦିନ ଆସିଲେ ମାଆକୁ ଭୁଲିଯାଏ। ଏମିତି କରିବା କ'ଣ ଉଚିତ କି? ନିଶ୍ଚୟ କମେଣ୍ଟରେ ଜଣାଇବେ। ଧନ୍ୟବାଦ।